ଜୟ ଜଗନ୍ନାଥ। ଆଜି ହେଲା ରାସର ପ୍ରଥମ ଦିନ। ଯିବା ଗାଁରେ ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ଆସିଛି, ଭଲକିରି ସବୁ ସଜେଇଛନ୍ତି। ଯିବା ଦେଖିବା କେମିତି ସବୁ ସଜାସଜି ହେଇଛି ଆଉ କ'ଣ ସବୁ ହଉ। ଚାଲ ଯିବା ଦେଖିବା। ଆମେ ଆସି ପହଞ୍ଚିଗଲୁ ଗାଁ ମୁଣ୍ଡରେ, ଗାଁ ମୁଣ୍ଡ ଠାକୁରରେ ପହଞ୍ଚିଗଲୁ। ହଁ, ଏଠି ଆମ ଭାଇ ସବୁ ଚଲେଇଛନ୍ତି, ସଜାସଜି କରୁଛନ୍ତି। ଭାଇ, କ'ଣ ସବୁ ଚାଲିଛି?
ଭାଇ, କ'ଣ ଚାଲିବ, ରାସ ପୂଜା, ଏଇ ଫୁଲ ଫୁଲ ସଜାସଜି ଚାଲିଥିଲା। ଆଉ ଭିତରେ ମୂର୍ତ୍ତି ସଜାସଜି ମାନେ ବଡ଼ ଭାଇମାନେ କରୁଛନ୍ତି, ସାନ ଭାଇମାନେ ବି ଭିତରେ।
ଏଠି କ'ଣ କଦଳୀ ଗଛ କାଟି ଆଣି ଲଗେଇ ନେଇଛ ନା କ'ଣ?
ଏଇଟା ହଇ କଦଳୀ ଗଛ ଲାଗେ, ଗେଟ୍ରେ ଲାଗେ, ସମସ୍ତଙ୍କୁ ସବୁ ଗେଟ୍ ଠାକୁରଙ୍କ ଗେଟ୍ରେ ଲାଗେ। ତା ଭିତରେ ମୂର୍ତ୍ତି ସଜା ଚାଲିଛି।
ହଁ, ବହୁତ, ହଁ, ଗେଟ୍ଟା ବି ବହୁତ ବଢ଼ିଆ ସୁନ୍ଦର କିରି ହେଇଛି। ଦେଖିନେ ସବୁ ଗେଟ୍ଟାକୁ। ଠିକ୍ ଅଛି, ଯିବା, ଚାଲ ଯିବା ଭିତର ଆଡ଼େ ଆସ ଭାଇ। ହଁ, ଆସିଗଲୁ ଆମେ ରାସ।
ଆସ ଭାଇ, ଆସ ଭିତରକୁ ଆସ। ଅଛି ମୂର୍ତ୍ତି ଏଠି ଯୋଉ ଆମର ଇଏ ସାଜସଜା ଚାଲିଛି, ଏଠି ଫୁଲ ଫୁଲ ଓଳା ଚାଲିଛି। ତାପରେ ଏମିତି କାମ ଚାଲିଛି, ମାନେ ହବ ପୂଜା ହବ ଆଉ।
ସାଜସଜା ଚାଲିଛି ନା, ଲଗା ଲଗି ସବୁ ଚାଲିଛି, ଫୁଲ ଫୁଲ ସବୁ ରଙ୍ଗୀନ କରୁଛନ୍ତି ସବୁ ଯାକ। ହଁ। ଏବେ ଦେଖୁଛ, ପୂଜା ଆରମ୍ଭ ହେଇନି, ସେ ଯୋଗୁଁ ମୂର୍ତ୍ତି ମୁହଁରୁ କପଡ଼ା ଖୋଲା ହେଇନି। ପୂଜା ଆରମ୍ଭ ହେଲା ପରେ ପେପର କଢ଼ା ହେଇକିରି ମୂର୍ତ୍ତି ଫୂର୍ତ୍ତି ମନ୍ତ୍ର ହବ, କଳସୀ ସ୍ଥାପନ ହବ, ବହୁତ କିଛି ହବ। କିଛି ଏବେ ହେଇନି। ଇଏ ଆମର ଅଛନ୍ତି ହେଲା ପ୍ରେସିଡେଣ୍ଟ ଅଛନ୍ତି, ବହୁତ କିଛି କାମ କଲେଣି। ଭାଇ, କ'ଣ ପଦେ କୁହନ୍ତୁ କ'ଣ?
ସଜାସଜି ଚାଲିଛି, ଆଉ ଟିକେ ପରେ ପ୍ରୋଗ୍ରାମ ଆରମ୍ଭ ହେବ, କଳସ ବୁଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହେବ।
କଳସ ଫଳସ ବୁଡ଼ିଆ ବୁଡ଼ି କାର୍ଯ୍ୟକ୍ରମ ହବ।
ଆସିନାହାନ୍ତି ନନା।
ମୂର୍ତ୍ତିଟା କୋଉଠୁ ଆଣିଲେ?
ଏଇଟା ଆମର ତ ମୁଁ ଯାଇନଥିଲି ମୂର୍ତ୍ତି ପାଇଁ।
ମୂର୍ତ୍ତି ଭାଇ ଆଇଛି ଆମ ଏଠି ଆଖପାଖରେ ଅଛି ଗୋଟେ ମୂର୍ତ୍ତି ତିଆରି କରନ୍ତି, ଏ ପାଖରେ 2 କିଲୋମିଟର ପାଖାପାଖି ହବ, ସେଇଠୁ ମୂର୍ତ୍ତି ଆଇଛି ଆଉ।
ଆଉ ମୂର୍ତ୍ତିଟା ଦେଖିଲ ହେଲା, ଖୋଲା ହବ, ଦେଖିବ ଆଉ ବେପାର ଆଉ। ହଉ, ଇଏ ସବୁ ଦେଖ, ସବୁ ସଜାସଜି କେମିତି ହେଇଛି ସବୁ ହେଇଛି। ପଛକୁ ଟିକେ ପଳାଇ। ଦେଖ, ସବୁ ଚାଲିଛି କାର୍ଯ୍ୟକ୍ରମ। ରାସ ତ ପ୍ରଥମ ଦିନ, ମନ୍ତ୍ର ଫନ୍ତ୍ର ବୋଲା ହବ, କଳସୀ ସ୍ଥାପନ ହବ, ନନା ଆସିବେ, ସବୁ ଦେଖିବା। ଆଉ ଦେଖ, ପୂଜା ଫୂଜା ସବୁ ଆରମ୍ଭ ହେଇଗଲା, ସଂକୀର୍ତ୍ତନ ଫଙ୍କୀର୍ତ୍ତନ ବାଜିଲା ସବୁ, ଏମିତି ସବୁ ଚଲାଉଛନ୍ତି। ଦେଖ, ରାସରେ ବହୁତ ଭକ୍ତମାନେ ସବୁ ଆସୁଛନ୍ତି। ରାସ ମୂର୍ତ୍ତି ପାଖରେ ରାସର ମନ୍ତ୍ର ପଢ଼ା ହେଉଛି। ଏମିତି ଚାଲିବ, ଅଧଘଣ୍ଟାଏ ଘଣ୍ଟାଏ ଚାଲିବ, ଦେଖି ଚାଲ। ରୁଦ୍ର ଆଉଛି।
ଆସୁନ ତ।
ହଁ, ଆସୁ। ମେନ୍। ରାସ ବୋଲା ସରିଲା ପରେ ଏଠି ସବୁ କାର୍ଯ୍ୟକ୍ରମ ଚାଲିଲାଣି, ସବୁ ପ୍ରସାଦର କାର୍ଯ୍ୟକ୍ରମ ଚାଲିଲାଣି, କେମିତି କ'ଣ ସବୁ ହେବ। ଏଠି ସବୁ ଭକ୍ତ ବସିଛନ୍ତି, ଘଣ୍ଟ ବି ବାଡ଼ିଆ ଚାଲିଲାଣି। ନନା ଆଳତି କରୁଛନ୍ତି, ଭଗବାନଙ୍କ ଆଳତି କରୁଛନ୍ତି। ଆଳତି କରିସାରିଲା ପରେ ପ୍ରସାଦ ସବୁ ସେବନ ବଣ୍ଟନ ହେବ, ସେବନ ହେବ। ପ୍ରସାଦ ବି ସବୁ ଭକ୍ତମାନେ ବସି ଖାଇବେ, ସବୁ ଦେଖିବା ହେବ। ଆଉ ଦେଖି ଚାଲ ଆଳତି କେମିତି ହେଉଛି, ବିଧିବିଧି ଅନୁସାରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଦେଖି ଚାଲ ଭିଡ଼ିଓକୁ।
ଆଳତି କାର୍ଯ୍ୟକ୍ରମ ସରି ସରି ଆସିଲା। ଦେଖ, ଏଠି ପ୍ରସାଦ ବଣ୍ଟନ ଚାଲିଲାଣି। ପ୍ରସାଦ ସବୁ ଭକ୍ତମାନେ ବସି ଖାଉଛନ୍ତି ଆଉ ସମସ୍ତଙ୍କୁ ବି ବଣ୍ଟା ଯାଉଛି। ଯେଉଁମାନେ ସବୁ ଭୋଗ ସବୁ ଥାଳିଆ ଫାଳିଆ ସବୁ ଆଣିଥିଲେ, ତାଙ୍କ ଦେହରେ ସବୁ ଭୋଗ ଦିଆହେଉଛି। ଇଏ ଦେଖ, ପ୍ରସାଦ ସବୁ ଦିଆହେଉଛି, ଖଇ, ନଡ଼ିଆ, ବୁନ୍ଦିଆ, ବହୁତ ହି ବଢ଼ିଆ ଭୋଗ। ସମସ୍ତେ ବସିକିରି ଖାଉଛନ୍ତି। ଆଉ ସରିଲା ତ, ଆଉ ସରିଲା, ରାହାସ ସରିଲା। ଏବେ ସବୁ ଘରକୁ ସମସ୍ତେ ଯିବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଲାଇକ୍ କର ଭିଡ଼ିଓକୁ, କମେଣ୍ଟ କର, ସେୟାର କର, ଭାଇକି ଟିକେ ସପୋର୍ଟ ଟିକେ କର। ନୂଆ ନୂଆ ଏଇଖା ଦେଖି ଚାଲ। ଜୟ ରାଧା ଶ୍ୟାମ। ସରିଲା ଭିଡ଼ିଓ।